ରାଜ୍ୟରେ ଯେଉଁ ଲୋକଙ୍କ ସରକାର ନୂଆକରି ଆସିଛି, ମାନନୀୟ ମୋହନ ମାଝୀ ଯେଉଁ ସରକାରର ନେତୃତ୍ୱ ନେଉଛନ୍ତି, 54 ଭାଗ ଓବିସି SCBC ବର୍ଗଙ୍କ ତରଫରୁ ଆମେ ଆମର ସାମ୍ବିଧାନିକ ଅଧିକାର ସମ୍ପର୍କରେ ଅବଗତ କରାଇ ଏକ ସ୍ମାରକପତ୍ର ଦେଲୁ। ତାର ମୁଖ୍ୟ କଥା ହେଲା, ଶିକ୍ଷାରେ ସଂରକ୍ଷଣ କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ରାଜ୍ୟ ସରକାର ଦେଉଛନ୍ତି। ଆମ ରାଜ୍ୟର ଓବିସି SCBC ବର୍ଗର ଛାତ୍ରଛାତ୍ରୀମାନେ ସେଥିରୁ ବଞ୍ଚିତ ହେଉଛନ୍ତି, ସେ ସୁଯୋଗ ଦିଆଯାଉ। ଗୋଟେ ଓବିସି ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ୍ ଦୀର୍ଘ ଦିନ ହେଲା ଗତ ସରକାରରେ ଅଚଳ ହେଇକି ପଡ଼ିଛି, ଯେଉଁଥିରେ ପ୍ରଶିକ୍ଷଣ ଦିଆଯିବ, ଋଣ ଦିଆଯିବ, ଆତ୍ମନିଯୁକ୍ତିର ବ୍ୟବସ୍ଥା କରାଯିବ। ସେଟା ଗତ ସରକାର ମୋଟେ ଚଲେଇଲେ ନାହିଁ, ତାକୁ କାର୍ଯ୍ୟକ୍ଷମ କରାଯାଉ। ପଞ୍ଚାୟତ ପୌର ନିର୍ବାଚନରୁ ଏଇ ବର୍ଗର ଲୋକମାନେ ଦୀର୍ଘ ଦିନ ସୁଯୋଗ ପାଉଥିଲେ, ଏବେ ବଞ୍ଚିତ ହେଲେ ଗତ ସରକାରଙ୍କ କାରଣରୁ। ସେ ସମ୍ପର୍କରେ ଯେଉଁ ଆଇନଗତ ପ୍ରତିବନ୍ଧକ ଅଛି ତାକୁ ଦୂର କରାଇବାର ବ୍ୟବସ୍ଥା କରାଯାଉ। ଯେଉଁ ସର୍ଭେ ନାଁରେ ଗୋଟେ ପ୍ରହସନ ହେଇଥିଲା, ଯେଉଁଟାକି ଲୋକ ଅନ୍ଧାରରେ ଅଛନ୍ତି, ସେ ସର୍ଭେ କୁଆଡ଼େ ଗଲା ଜଣା ନାହିଁ, ସେ ସମ୍ପର୍କରେ କିଛି ଗୋଟେ ବ୍ୟବସ୍ଥା କରାଯାଉ ଏବଂ ଏଇ ବିଭାଗକୁ ସ୍ୱତନ୍ତ୍ର ଭାବରେ ନିରୀକ୍ଷଣ କରିବା ପାଇଁ ଜଣେ ଅଧିକାରୀଙ୍କ ଦାୟିତ୍ୱ ଦିଆଯାଉ, ଏହି ନିବେଦନ କଲୁ। ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ ଭାବରେ ସେ ଆମର ପ୍ରସଙ୍ଗ ଶୁଣିଲେ ଏବଂ ତାର କିଛି ବାଟ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।